ପୂର୍ଣ୍ଣାଙ୍ଗ ରୂପ ନେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। 11 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେବ କାମ। ବିକଶିତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ନଗରୀ। ପ୍ରଳୟଙ୍କରୀ ଫନି ମହାବାତ୍ୟା ପରେ ଶ୍ରୀକ୍ଷେତ୍ରକୁ ଐତିହ୍ୟ ନଗରୀ କରି ଗଢ଼ି ତୋଳିବାକୁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ନକ୍ସା ପ୍ରସ୍ତୁତ ପରେ 2019 ଅଗଷ୍ଟରୁ ଆରମ୍ଭ ହୋଇଥିଲା ଉଚ୍ଛେଦ କାର୍ଯ୍ୟ। ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ରଖି ପୁରୀବାସୀ, ବ୍ୟବସାୟିକ ପ୍ରତିଷ୍ଠାନ, ସେବାୟତ ନିଜ ଜମି ଦାନ କରିଥିଲେ। ପ୍ରାୟ 132 ଘର, 280 ପରିବାର, 663 ଜଣଙ୍କୁ ବିସ୍ଥାପିତ ହେବା ସହ 28ଟି ଲଜ୍, 440 ଦୋକାନ ଘର ଉଚ୍ଛେଦ ହୋଇଥିଲା। ସମସ୍ତ ବିସ୍ଥାପିତଙ୍କୁ 403 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରିଥିଲେ ରାଜ୍ୟ ସରକାର। ଆଉ କିଛିଦିନ ପରେ ସ୍ୱପ୍ନ ସାକାର ହେବାକୁ ଯାଉଛି। 12 ତାରିଖରୁ ପୂଜାର୍ଚ୍ଚନା ଆରମ୍ଭ ହୋଇ 17ରେ ଭବ୍ୟ ଲୋକାର୍ପଣ ହେବ। ପରିକ୍ରମା ପ୍ରକଳ୍ପ ଶୀତତାପ ନିୟନ୍ତ୍ରିତ ଚଲାପଥ, ରିସେପସନ ସେଣ୍ଟର, ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ପ୍ରତୀକ୍ଷାଳୟର ବ୍ୟବସ୍ଥା, ଦର୍ଶନ ସହ ମିଳିବ ଆଧ୍ୟାତ୍ମିକ ପରିବେଶ, ଯାହାକୁ ନେଇ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ପୁରୀର ଚିତ୍ର ବଦଳିବ, ମହାପ୍ରଭୁ ଜଗନ୍ନାଥଙ୍କ ସହର ନକ୍ସା ବଦଳିଯିବ, ନୂଆ ସୁନ୍ଦର ପୁରୀ ସହର ହେବ। ଆପଣ ଯଦି ସ୍ୱର୍ଗଦ୍ୱାର ଯିବେ, କ'ଣ ଥିଲା କ'ଣ ହେଇଗଲା। ଟାଉନ୍ ହଲ୍ ଦେଖିବେ, କ'ଣ ଥିଲା କ'ଣ ହେଲା। ମାର୍କେଟ ଗୁଡ଼ା ଦେଖିବେ, କ'ଣ ଥିଲା କ'ଣ ହେଲା। ବିଶେଷ କରି ପାର୍କିଂ ପ୍ଲେସ୍ କେତେ ହେଲା ଦେଖନ୍ତୁ। ସ୍କୁଲ, କଲେଜ, ଜାଗା ଘର, ଏପଟେ ପିଲାଙ୍କ ପାଇଁ ଖେଳ ପାଇଁ ଷ୍ଟାଡ଼ିୟମ୍, ସେପଟେ ଏୟାରପୋର୍ଟ ହେଲାଣି, ଶ୍ରୀ ସେତୁ, ଜଗନ୍ନାଥ ମେଡ଼ିକାଲ କଲେଜ, କାମ ହିଁ କାମ, କାମ ହିଁ କାମ। ଗୋଟେ ନୂଆ ସହର ହେଲା, ନୂଆ ପୁରୀ ସହର, ଭବ୍ୟ ପୁରୀ ସହର, ଯେଉଁଟାକି ଚାରିଧାମର ଏକ ନମ୍ବର ଧାମ।
ଏଇଟା ଗୋଟେ ଦେଖନ୍ତୁ, ମନ୍ଦିର ଚାରିପଟେ ପ୍ରାୟତଃ 28ଟା ଲଜିଂ ଭଙ୍ଗାଯାଇଛି ଏବଂ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟକୁ ସମ୍ମାନ ଜଣାଇ, ସ୍ୱାଗତ ଜଣାଇ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ସହଯୋଗ କରିଛନ୍ତି। ଏବଂ ପ୍ରାୟତଃ 130-32ଟା ବାସଗୃହ, ଯେଉଁମାନେ ସ୍ଥାୟୀ ବାସିନ୍ଦା, ମନ୍ଦିରର ମେଘନାଦ ପାଚେରୀକି ଲାଗିକି ସେମାନଙ୍କର ବାସସ୍ଥାନ ଥିଲା, ସେମାନେ ମଧ୍ୟ ସରକାରଙ୍କର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରି ମହାପ୍ରଭୁଙ୍କ ପ୍ରତି କେତେ ଶ୍ରଦ୍ଧା, କେତେ ଭକ୍ତି ସେମାନଙ୍କର ରହିଛି। 440ଟା ଦୋକାନ ଘର ବି ଯେଉଁମାନଙ୍କର ଦୋକାନ ଘର ଯେଉଁ ଯାଇଛି, ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଖୁସି ଯେ ସେମାନେ ବି ତାଙ୍କର ପ୍ରାପ୍ୟ ପାଇଛନ୍ତି।
बहुत अच्छा है। जिस टाइप से मोबाइल में, टीवी में देखती थी, उससे ज़्यादा ही काफ़ी अच्छा है। रास्ता भी अच्छा है। लाखों लाखों का भीड़ है। लाखों आदमी यहाँ पे आके पूजा कर सकते हैं। उसके लिए प्रशासन अच्छी से सुविधा रख दी है। बहुत अच्छा लग रहा है। बहुत अच्छा, काफ़ी अच्छा है।
ଲୋକାର୍ପଣ ଉତ୍ସବରେ ଶ୍ରୀକ୍ଷେତ୍ରରେ ସୃଷ୍ଟି ହେବ ଆଧ୍ୟାତ୍ମିକ ପରିବେଶ। ବେଦପାଠ ସାଙ୍ଗକୁ ଯଜ୍ଞ ଓ ମନ୍ତ୍ରଧ୍ୱନିରେ ଗୁଞ୍ଜରିତ ହେବ ଚତୁର୍ଦିଗ। ଉତ୍ସବରେ ସାମିଲ ହେବାକୁ ସାରା ଦେଶକୁ ନିମନ୍ତ୍ରଣ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟବ୍ୟାପୀ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଶ୍ରୀଜଗନ୍ନାଥ ରଥ ପରିକ୍ରମା କରୁଛି। ଘରୁ ଘରୁ ସଂଗ୍ରହ ହେଉଛି ଅରୁଆ ଚାଉଳ, ଗୁଆ ଓ ନଡ଼ିଆ।
ଆମ ସମିତିର 30ଟି ପଞ୍ଚାୟତ ରହିଛି, ତଥାପି ଆମର ଜିଲ୍ଲା ରହୁଛି 11ଟା ବ୍ଲକ। ଆଜି 6 ତାରିଖରୁ ଆରମ୍ଭ ହେଲା, ଆମର 6ରୁ 15 ପର୍ଯ୍ୟନ୍ତ ଚାଲିବ। ତେଣୁ ତାରି ଭିତରେ ଆମେ ସମସ୍ତ ପଞ୍ଚାୟତକୁ ଆଜି କଭର କରିବୁ ଏବଂ କରିବା ପରେ ସମସ୍ତ ଗୁଆ ଚାଉଳ ଯେଉଁ ସଂଗ୍ରହ ହେବ ବ୍ଲକ ସ୍ତରରେ ଆଜି ରହିବ। ବ୍ଲକରୁ ଆମେ ତାକୁ ଜିଲ୍ଲା ପ୍ରଶାସନ ପାଖକୁ ହସ୍ତାନ୍ତର କରିବୁ। ତାପରେ ଆମର ସେଇଟା କାମ ଆମର ସମାହିତ ହେବ।
ମହାପ୍ରଭୁଙ୍କ କାର୍ଯ୍ୟରେ ମୁଁ ସାମିଲ ହେବା, ଆମେ ମାନେ ଛୋଟ ନ୍ୟୁନ ଲୋକ ଗୁଡ଼ାକ ଆମେ ତାଙ୍କ ଚରଣରେ କାମ କରିବାକୁ ଯାଉଛୁ ଯେତେବେଳେ ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଆମ ପଞ୍ଚାୟତକୁ ବି ଗାଡ଼ି ବୁଲିବ, ସେଇଟା ବି ଆମକୁ ଆହୁରି ଖୁସି ଲାଗୁଛି। ଲୋକମାନଙ୍କୁ ସବୁ କୁହାହେଇଛି ଯେ ଗାଡ଼ି ଯାଇକିରି ପହଞ୍ଚିଲେ କେମିତି ସ୍ୱାଗତ କରିବା, କେମିତି କ'ଣ ଲୋକଙ୍କୁ ଇଏ କରିବା। ଲୋକମାନେ ବି ସବୁ ଉତ୍କଣ୍ଠିତ ହେଇକିରି ଅଛନ୍ତି ଅପେକ୍ଷା କରିକିରି।
ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବ ଯେତିକି ପାଖଉଛି, ପୁରୀରେ ଉତ୍ସାହ ବୃଦ୍ଧି ପାଇବାରେ ଲାଗିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।